ତ ସାଙ୍ଗମାନେ, ଏକ୍ସରସାଇଜ କରିବାରେ ଟାଇମ୍ ହେଇଯାଉଛି, ବ୍ଲଗ୍ କରିହେଉନି। ପାଖରେ ଯଦି କିଏ ରହୁଛି, ତାହେଲେ ବ୍ଲଗ୍ କରୁଛି। ଏବେ ତ ବୁଟି ଅଛି, ଆଉ କରିବା ବୁଟି ଭାଇ, ଖରା ଏତେ ହଉନି। ତ ଏଇଟା ଯାକ ମୁଁ ନିଜେ ନିଜେ କବାଟ ଲକ୍ ବି କରିଦଉଛି, ନହେଲେ ହଉନଥିଲା ଟାଇଟ୍ କରିକି ପିନ୍ଧିଲେ ବି। କିନ୍ତୁ କାଲିଠୁ ଫୁଲି ଯାଇଛି ପାଦ। ତ ଏଇ ଯୋଉ ପାଦ ପୁରା ଫୁଲିଛି, ଲେଫ୍ଟ ଗୋଡ଼କୁ ତ ଏମିତି ଉଠେଇ ହଉନି, ଟାଣି ହଉଛି ପଛପଟେ। ତ ଏକ୍ସରସାଇଜ 2 ଦିନ କମ୍ କରିବାରୁ ଫୁଲିଛି ପାଦ। ତ ସେଇଥିପାଇଁ ବ୍ଲଗ୍ ଆଉ କରୁନି, ଏକ୍ସରସାଇଜ ଅଧିକା କରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଖଟର ଏକ୍ସରସାଇଜ କରିସାରିଲିଣି, ଏବେ କରୁଛି ପେଡେଲିଂର ଏକ୍ସରସାଇଜ। ପେଡେଲିଂର ଏକ୍ସରସାଇଜ କରିବି 20 ମିନିଟ୍, ତାପରେ ଡମ୍ବଲର ଏକ୍ସରସାଇଜ 20 ମିନିଟ୍ କରିବି। ଆଉ ବାହାରକୁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ରାଇଟ୍ ଗୋଡ଼କୁ ଧରି, ଲେଫ୍ଟ ଗୋଡ଼କୁ ଧରିବାକୁ ହିଁ ପଡୁଛି, ନହେଲେ ଏମିତି ଢଳି ଯାଉଛି। କିନ୍ତୁ ଏଇ ଯୋଉ ରାଇଟ୍ ଗୋଡ଼କୁ ଧରିବାକୁ ଏବେ ବି ପଡୁନି, ଲେଫ୍ଟ ଗୋଡ଼ରେ ଏତେ ବି ତାକତ ଆସିନି। ରାଇଟ୍ ଗୋଡ଼ ଲେଫ୍ଟ ଗୋଡ଼ଠୁ ଅଧିକା ତାକତ ପଳେଇ ଆସିଲାଣି। ତ ସାଙ୍ଗମାନେ, ଏକ୍ସରସାଇଜ କରିବାରେ ଟାଇମ୍ ହେଇଯାଉଛି, ବ୍ଲଗ୍ କରିହେଉନି। ପାଖରେ ଯଦି କିଏ ରହୁଛି, ତାହେଲେ ବ୍ଲଗ୍ କରୁଛି। ଏବେ ତ ବୁଟି ଅଛି, ଆଉ ଏକ୍ସରସାଇଜ ପରେ ପଳେଇବ ଇଏ ବି କୁଆଡ଼େ, ଆଉ ମା ବି ଜାଣିପାରିବେନି ଫୋନ୍ ଧରିବା। ତ ସେଥିପାଇଁ ନିଜେ ହିଁ କରିବାକୁ ପଡୁଛି କେତେ ଦିନ ହେଲା। ଆଉ ବାହାରକୁ ଚାଲିବା ଏକ୍ସରସାଇଜ 2 ଦିନ ବର୍ଷା ହେଇଥିଲା, କରିନଥିଲି। ତ ଚାଲିବା ଏକ୍ସରସାଇଜ ଅଧିକା ଅଧିକା କରୁଥିଲି, ବ୍ଲଗ୍ ଆଉ କରିପାରିଲିନି। ତ ସକାଳୁ ସକାଳୁ ଏଇ ଏକ୍ସରସାଇଜ କରୁଛି। ଖସିଗଲାଣି ଏଇ ଯୋଉ ପେଡେଲିଂ କରିବାଟା ଟିକେ ପଛପଟୁ। ତ ଗୋଟେ ଜାଗାରେ ରହୁନି, କେତେ କେତେବେଳେ ଖସି ଯାଉଛି। 20 ମିନିଟ୍ ଭିତରେ 2ଥର, 2ଥର, 3 ଥର ପୁଣି ସେଇପଟେ ଘୁଞ୍ଚିକି ପଳାଉଛି, ଖସି ଯାଉଛି, ସ୍ଲିପ୍ ହଉଛି। ଏଇପଟେ ଟିକେ ପେଲି ଦେଇଥିଲେ ଏତେ ବି ଖସୁନି, କିନ୍ତୁ ଆଗକୁ ଥିଲେ ଖସି ଯାଉଛି। ତ ସାଙ୍ଗମାନେ, ଏଇ ଏକ୍ସରସାଇଜ 20 ମିନିଟ୍ କରିବି। ତ 2 ଦିନ ବର୍ଷା ପାଗକୁ ଚାଲିବା ଏକ୍ସରସାଇଜ ଅଧିକା କରିନଥିଲି, ଏବେ 2 ଦିନ ଅଧିକା କରିବି। ତାପରେ ଆଗରୁ ଯେମିତି କରୁଥିଲି ସେମିତି ଠିକ୍ ଟାଇମରେ କରିବି ଚାଲିବା ଏକ୍ସରସାଇଜ। କିନ୍ତୁ ଏବେ 12ଟା ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରିଦଉଛି। ତ ସାଙ୍ଗମାନେ, ସାରିଲି ଆଜିର ଫିଜିଓଥେରାପି ଏକ୍ସରସାଇଜ। ଟାଇମ୍ ହେଲାଣି 8ଟା। ଆଉ ଏବେ ପଳେଇବି ବାହାରେ, ଖରା ପାଖରେ 15-20 ମିନିଟ୍ ରହିବି, ତାପରେ ପୁଣି ଚାଲିବା ଏକ୍ସରସାଇଜ କରିବି 11ଟା ପର୍ଯ୍ୟନ୍ତ। ରାତିରେ ଠିକ ସେ ଚାଲିବା ଏକ୍ସରସାଇଜ କରି ହଉନି, ଥଣ୍ଡା ଏତେ, ପାଇପ୍ ଯାକ ପୁରା ଧରି ହଉନି, ଏତେ ଥଣ୍ଡା ରହିଯାଉଛି। ତ ଏବେ ପଳେଇବି ବାହାରକୁ। ଏତେ ବି ଖରା ପଡୁନି, କଣ କରିବା ବୁଟି ଭାଇ, ଖରା ଏତେ ହଉନି। ତ ଏଇଟା ଯାକ ମୁଁ ନିଜେ ନିଜେ କବାଟ ଲକ୍ ବି କରିଦଉଛି, ନହେଲେ ହଉନଥିଲା। ପଳେଇବି ବାହାରକୁ। ମାମୁଁ ଧର। ତ ଏଇ ପାଖରେ ବୁଲେଇ ପାରୁନି ମୁଁ ନିଜେ, ପଛପଟେ କିଏ ଧରିବାକୁ ପଡୁଛି। ସ୍ୱେଟର ଟିକେ ଆଣେ। ତ ସଣ୍ଡେ, ପିଲା ବି ଆଜି ଆସିବେନି ପଢିବା ପାଇଁ ସକାଳେ, ନହେଲେ 8ଟା ଟୁ 9ଟା ଘଣ୍ଟାଟେ ପଢାଉଥିଲି। 2 ଦିନ ହେଲା ଛୁଟି କରିଦେବି, ପଢେଇବିନି ପିଲାଙ୍କୁ।
ନ୍ୟୁ ଇୟର୍ ଆସିଲା ପରେ ପୁଣି ଆସିବେ। ତ ସାଙ୍ଗମାନେ, ପଳେଇ ଆସିଲେ ପିଲା। ଆଜି ସଣ୍ଡେ, ତଥାପି ପଳେଇ ଆସିଛନ୍ତି। ତ ଏଇ ଯେଉଁ ପିଲାମାନଙ୍କୁ ପଢ଼େଇ ଦେବି। ଆଉ ଏଇପଟେ ଗୋଟେ ଅଛି, ସେଇଠି ବସିଛି। ଏଇ ପାଖରେ ଆ କହିଲେ ନାଇଁ, ସେଇଠି ବସିବି କହିଲା। ତ ସେଇ ପାଖରେ ବସିକି ମ୍ୟାଥ୍ କରୁଛି ଆଉ ବାକି ପିଲା ଏଇଠି ବସିକି ମ୍ୟାଥ୍ କରୁଛନ୍ତି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇକି ପଳେଇ ଆସିଲି ଚାଲିବା ଏକ୍ସରସାଇଜ କରିବା ପାଇଁ। ତ 2 ଦିନ ବର୍ଷାରୁ ପୁରା କମ୍ ଚାଲିବା ଏକ୍ସରସାଇଜ କରୁଥିଲି। ଚାଲିବା ଏକ୍ସରସାଇଜ କରି ହେଉନଥିଲା, ପାଦ ଯାକ ବି ପୁରା ଫୁଲି ଯାଉଛି। ଚାଲିବା ଏକ୍ସରସାଇଜ ଅଧିକା କରାହେଇନି। ତ କାଲିଠୁ ଏଇଠି ଚାଲିବା ଏକ୍ସରସାଇଜ ଅଧିକା କରୁଛି। ବ୍ଲଗ୍ ବି ଠିକ୍ସେ କରିପାରୁନି। ଏଇଠି ଦେଢ଼ ଘଣ୍ଟା 2 ଘଣ୍ଟା ସକାଳେ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଏବେ କାଲିଠୁ କରୁଛି ଏଇଠି ଏଇ ପାଖରେ 3 ଘଣ୍ଟା ଚାଲିବା ଏକ୍ସରସାଇଜ। ସକାଳ ଟାଇମ୍ରେ ହିଁ ଅଧିକା ଚାଲିବା ଏକ୍ସରସାଇଜ କରିହେବ। ତାପରେ ଉପର ବେଳା ତ ବେଡ଼୍ରେ ଫିଜିଓଥେରାପିର ଏକ୍ସରସାଇଜ ରହିଯାଉଛି, ଆଉ କରିହେବନି ଚାଲିବା ଏକ୍ସରସାଇଜ। 4ଟାଠୁ 5:30 ପର୍ଯ୍ୟନ୍ତ ହିଁ ଚାଲିବା ଏକ୍ସରସାଇଜ କରୁଛି। ବର୍ଷା ଯୋଗୁଁ ରୁମ୍ ଭିତରେ ହିଁ ଥିଲି। ହ୍ୱିଲ୍ ଚେୟାରରେ ବସି ବସି ପୁରା ପାଦ ଫୁଲି ଯାଇଛି ଦୁଇଟା ଯାକ ଗୋଡ଼ର। ପାଦର ଏକ୍ସରସାଇଜ ଅଧିକା କରିବାକୁ ପଡ଼ିବ ଆଉ ଏଇଠି ଚାଲିବା ଏକ୍ସରସାଇଜ ବି ଅଧିକା କରିଲେ ପାଦ ଯାକ ଫୁଲିବନି, ନହେଲେ ପୁରା ଫୁଲି ଯାଉଛି ଏକ୍ସରସାଇଜ କମ୍ କରିଲେ। ବେଡ଼ରେ ବି କମ୍ କରୁଥିଲି ବର୍ଷା ପାଗ ଯୋଗୁଁ। ତ ସାଙ୍ଗମାନେ, 2 ଦିନ ପୁଣି ଜୋରସୋର ସେ ଚାଲିବା ଏକ୍ସରସାଇଜ କଲେ ସେଇ ଯେଉଁ ପାଦ ଯାକ ଫୁଲିବାଟା ପୁରା କମିଯିବ, ନହେଲେ ଆହୁରି ବଡ଼ ଫୁଲିଯିବ। ଚପଲ ଏଠି ପିନ୍ଧି ହେବନି, ଏମିତି ଫୁଲି ଯାଉଥିବ। ଏତେ ବି ଫୁଲିନି, ଟିକେ ଟିକେ ଫୁଲିଛି, ହେଲେ ବି ଚପଲ ଲୁଜ୍ କରିକି ପିନ୍ଧିଛି। ତ ସାଙ୍ଗମାନେ, ନହେଲେ ପାଦ ପୁରା ଲୁଜ୍ ହେଉଥିଲା ଚପଲରେ ଟାଇଟ୍ କରିକି ପିନ୍ଧିଲେ ବି। କିନ୍ତୁ କାଲିଠୁ ଫୁଲି ଯାଇଛି ପାଦ। ଆଉ ଆଜି ବି ପିଲା ଆସିବେନି ପଢ଼ିବା ପାଇଁ, ସଣ୍ଡେ ଛୁଟି। ଆଜି ସକାଳେ ବି ପିଲାଙ୍କର ଛୁଟି ଥିଲା, ପଳେଇ ଆସିଥିଲେ। ତ ସେଇଥିପାଇଁ ଦେଢ଼ ଘଣ୍ଟା ପଢ଼େଇ ଦେଲି ଆଉ ଚାଲିବା ଏକ୍ସରସାଇଜ କରୁଛି। ଏବେ ଟାଇମ୍ ହେଇଛି 10ଟା, ଆଉ 2 ଘଣ୍ଟା ଚାଲିବା ଏକ୍ସରସାଇଜ ଏଇଠି କରିବି। ଅଣ୍ଟାର ବାଲାନ୍ସ ବି ହେବନି ଠିକ୍ସେ ଚାଲିବା ଏକ୍ସରସାଇଜ 2-3 ଦିନ ବନ୍ଦ କରିଦେଲେ। ଷ୍ଟାର୍ଟିଂରେ ହେଉନଥିଲା, କିନ୍ତୁ କାଲି ଟିକେ ଅଧିକା ଚାଲିଥିଲି ଆଉ ଅଣ୍ଟାର ବାଲାନ୍ସ ବି ଆଗ ଭଳିଆ ଟିକେ ପଳେଇ ଆସିଲାଣି। ନହେଲେ ହାତ ଛାଡ଼ିକି ଆଗକୁ ଦୁଇଟା ହାତ ରଖି ହେବନି, ଏମିତି ଏକା ସହିତ ଦୁଇଟା ହାତ ଉଠେଇ ହେଉନଥିଲା। ବର୍ଷା ସିଜନରେ ଖାସ କରି ଅଧିକା ଚାଲିବା ଏକ୍ସରସାଇଜ କରିପାରେନି। ଏଇ ପାଖରେ ବର୍ଷା ହେଉଥିବ, ବର୍ଷା କମିଲେ ବି କାଦୁଅ ହେଇଯାଇଥିବ। ତ ସାଙ୍ଗମାନେ, ପାଦ ଯାକ ପୁରା ଫୁଲି ଯାଉଛି। ଚପଲ ପିନ୍ଧିଥିଲି, ଦେଖନ୍ତୁ ଚିହ୍ନ ହେଇଯାଇଛି, ଏତେ ଫୁଲୁଛି। ଏକ୍ସରସାଇଜ 2 ଦିନ ବର୍ଷା ଯୋଗୁଁ କରିପାରିଲିନି, ଆଉ ଗାଁରେ ଥିଲା, ପରଦିନ ଯାତ୍ରା। ତ ସାଙ୍ଗମାନେ, ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରିହେବନି, ପାଦ ପୁରା ଫୁଲି ଯାଇଛି, ଚପଲରେ ପୁରା ଟାଇଟ୍ ହେଉଛି। ତ ସେଇଥିପାଇଁ ଚପଲ ଖୋଲିଦେଲି। ତ 2 ଦିନ ହେଲା ଏକ୍ସରସାଇଜ କରିନଥିଲି, ସେଇଥିପାଇଁ ଫୁଲି ଯାଇଛି। ତ ଏଇ ଯେଉଁ ପାଦ ପୁରା ଫୁଲିଛି, ଲେଫ୍ଟ ଗୋଡ଼କୁ ତ ଏମିତି ଉଠାଇ ହେଉନି, ଟାଣି ହେଉଛି ପଛପଟେ। ତ ଏକ୍ସରସାଇଜ 2 ଦିନ କମ୍ କରିବାରୁ ଫୁଲିଛି ପାଦ। ତ ସେଇଥିପାଇଁ ବ୍ଲଗ୍ ଆଉ କରୁନି, ଏକ୍ସରସାଇଜ ଅଧିକା କରୁଛି। ପାଦର ଏକ୍ସରସାଇଜ ଆଉ ଚାଲିବା ଏକ୍ସରସାଇଜ ଅଧିକା କଲେ ପୁଣି ଫୁଲିବାଟା କମିଯିବ। ତ କାଲି ଆଜି ପୁରା ସକାଳେ 3 ଘଣ୍ଟା ଚାଲିବା ଏକ୍ସରସାଇଜ କରୁଛି, ନହେଲେ ଏକ୍ସରସାଇଜ କରିବାଟା ଛାଡ଼ିଦେବି, ତାହେଲେ ଗୋଡ଼ ଫୁଲି ଯାଉଛି। ତ ସାଙ୍ଗମାନେ, ଏକ୍ସରସାଇଜ କମ୍ କଲେ ପାଦ ଯାକ ଫୁଲି ଯାଉଛି, ଏଥିପାଇଁ 2 ଦିନ ହେଲା ଅଧିକା ଏକ୍ସରସାଇଜ କରିବାକୁ ପଡ଼ୁଛି। ବର୍ଷା ହେଇଥିଲା ତ ଚାଲିବା ଏକ୍ସରସାଇଜ ଅଧିକା କରିନଥିଲି, ତ ପାଦ ଯାକ ପୁରା ଫୁଲି ଯାଇଛି। ଚପଲ ପିନ୍ଧିକି ଚାଲିବା ଏକ୍ସରସାଇଜ କରି ହେଉନଥିଲା, କିନ୍ତୁ ଏବେ ଟିକେ ଟିକେ କମି ଗଲାଣି। ସକାଳେ ପୁରା ଫୁଲି ଯାଇଥିଲା ପାଦ। ତ ପାଦର ଏକ୍ସରସାଇଜ, ତାପରେ ଚାଲିବା ଏକ୍ସରସାଇଜ ନ କରିଲେ ପାଦ ଏମିତି ଫୁଲି ଯାଉଛି। ତ ବ୍ଲଗ୍ ବି ଠିକ୍ସେ କରିପାରୁନି। ଏକ୍ସରସାଇଜ ଏବେ ଅଧିକା କରିବି। ବ୍ଲଗ୍ ଯଦି ଟାଇମ୍ ହେବ ତାହେଲେ କରିବି। ଆଉ 2 ଦିନ ଲେଟ୍ରେ ଅପଲୋଡ଼ କରିଥିଲି ବ୍ଲଗ୍, ଟାଇମ୍ ନଥିଲା, ପାଦ ଫୁଲିଥିଲା, ଏକ୍ସରସାଇଜ କରିଥିଲି ସେ ଯେଉଁ ପାଦ କମିବା ପାଇଁ। ତ ସେଥିପାଇଁ ବ୍ଲଗ୍ ବି ଲେଟ୍ରେ ଅପଲୋଡ଼ କରିଥିଲି, ରାତିରେ କରିବାକୁ ପଡ଼ୁଥିଲା। ତ ସାଙ୍ଗମାନେ, ଟ୍ରାଏ କରିବି ସବୁଦିନ ବ୍ଲଗ୍ ଟିକେ ଟିକେ କରିବି ଆଉ ଠିକ୍ ଟାଇମ୍ରେ ଅପଲୋଡ଼ କରିବି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।